ଦଣ୍ଡପାଟ ଧନୁଯାତ୍ରାରେ କଂଶ ମହାରାଜଙ୍କ ରାଜୁତି ଆରମ୍ଭ, ମଶାଲ ଶୋଭାଯାତ୍ରା ସହ ମହୋତ୍ସବ ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହେବାକୁ ଥିବା ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ 2025 ପାଇଁ ମଶାଲ ଶୋଭାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦଣ୍ଡପାଟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦନ୍ତେଶ୍ୱରୀଙ୍କୁ ପୂଜାର୍ଚ୍ଚନା କଲା ପରେ ଦେବୀଙ୍କ ମଶାଲ, ଶଙ୍ଖ, ଘଣ୍ଟ, ହୁଳହୁଳି ଏବଂ ବାଜାର ତାଳେ ତାଳେ ଗାଁ ପରିକ୍ରମା କରି ଉତ୍ସବ ପଡ଼ିଆରେ ପହଞ୍ଚିଥିଲା। ଏହି ପ୍ରସିଦ୍ଧ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଆଜିଠାରୁ 31 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କଂସ ଭୂମିକାରେ ଗୋପାଳ ପଣ୍ଡା ରହିଥିବା ବେଳେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୂଆ ନୂଆ ବିଶିଷ୍ଟ କଣ୍ଠଶିଳ୍ପୀ ଓ କଳାକାରମାନଙ୍କ ସମାବେଶ, ମୀନା ବଜାର, ଅନେକ ଦୋକାନ ବଜାରର ଆକର୍ଷଣ ଦେଖିବାକୁ ମିଳିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ମଶାଲ ଶୋଭାଯାତ୍ରା ଦେଖିବା ପାଇଁ ବେହେରା ତଥା ଅଞ୍ଚଳର ହଜାର ହଜାର ଜନସାଧାରଣ ସମାବେଶ ଦେଖିବାକୁ ମିଳିଥିଲା। ରାତିରେ ଦଣ୍ଡପାଟ ମୁକରଙ୍ଗ ମଞ୍ଚରେ ମହାରାଜ କଂସଙ୍କ ଦରବାରରେ ଅତିଥିମାନେ ଯୋଗ ଦେଇଥିବା ବେଳେ ଦଣ୍ଡପାଟ ଧନୁଯାତ୍ରାରେ କଂସ ମହାରାଜଙ୍କ ରାଜୁତି ଆରମ୍ଭ ସହ ମହୋତ୍ସବ ଶୁଭାରମ୍ଭ ହୋଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି କାର୍ଯ୍ୟକ୍ରମ ରହିছে। ଏଇଟା ହେଉଛି ଆମ ଅଷ୍ଟମ ବର୍ଷ, ଯେନ୍ ପୌରାଣିକ କଥାବସ୍ତୁକୁ ନେଇକରି ଦଣ୍ଡପାଟ ଧନୁଯାତ୍ରା ଯେନ୍ ଦୀର୍ଘ ବର୍ଷ ଧରିକରି କରି ଆସୁଛୁ, ଏଇଟା ଅଷ୍ଟମ ବର୍ଷ। ଆଜି ମଶାଲ ଶୋଭାଯାତ୍ରା ହଜାର ହଜାର ଲୋକଙ୍କ ଗହଣରେ ଆଜି ମା ଦେବୀ ଦନ୍ତେଶ୍ୱରୀଙ୍କର ପାଖରୁ ଆମେ ମଶାଲ ଆଣିକରି ଆମ ପଡ଼ିଆରେ ପହଞ୍ଚିଲୁ। ଏଇଟା ଏବେ ପୂଜା ଅର୍ଚ୍ଚନା ପରେ କିଛି ସମୟ ପରେ ଆଜି ମଞ୍ଚ ଉଦ୍ଘାଟନ ହେବା। ଆଜି ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ପୌରାଣିକ କଥାବସ୍ତୁର କାହାଣୀ ଏଠି ପ୍ରଦର୍ଶିତ ହେବ। ତତ୍ ସଙ୍ଗେ ସଙ୍ଗେ ମୀନା ବଜାର ଏବଂ ବିଭିନ୍ନ ଷ୍ଟଲ୍, ଦୋକାନ ବଜାରର ବ୍ୟବସ୍ଥା ଅଛି। ତେଣୁକରି ଆପଣଙ୍କର ଜରିଆରେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, କେନ୍ତା କରି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟାକୁ ଉପଭୋଗ କରି କରି ଆମକୁ ସହଯୋଗ କରିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ରହିଛି ଆଜ୍ଞା?
ଦେଖନ୍, 7 ଦିନ ଧରି କରି ବିଭିନ୍ନ ପ୍ରକାର ବିଭିନ୍ନ ଦିନରେ ସେଲିବ୍ରିଟି, ଏ ଅଞ୍ଚଳର ଯେନ୍ ବଜାଶାଲ ଲୁକାୟିତ ଯେନ୍ ପ୍ରତିଭା ମାନେ ଅଛେ, ଆଗରେ ଯେନ୍ ଘୁମରା ଥିଲା, ଯେନ୍ ବଜାଶାଲ ଥିଲା, ସେ ସବୁକେ ଆଜି ଆଉ ଥରେ ଉଜ୍ଜୀବିତ କରବା ଲାଗି ଏଇ ମଞ୍ଚ। ତେଣୁକରି ଏ ମଞ୍ଚରେ ନିଶ୍ଚିତ ଭାବରେ ପୁରାତନ କଳା ସଂସ୍କୃତି।
ଦେଖନ୍ ଆଜ୍ଞା, ଦଣ୍ଡପାଟ କହିଲେ 16ଟା ଗ୍ରାମ ପଞ୍ଚାୟତର ସଂଗଠନ। ଇ ଦଣ୍ଡପାଟର 16ଟା ଗ୍ରାମ ପଞ୍ଚାୟତର ସଂଗଠନ ଭିତରେ ଦଣ୍ଡପାଟର ଗାଁ ଗାଁରେ ଦଣ୍ଡପାଟ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟ ଲୁଚିକରି ରହିছে, ଯେନ୍ଟାକି ପାଶ୍ଚାତ୍ୟ ସଭ୍ୟତା ଏବଂ ଆଧୁନିକତାର ଚାକଚକ୍ୟରେ ଇଟା ବର୍ତ୍ତମାନ ବିଲୁପ୍ତ ପ୍ରାୟ ହେବାକେ ବସିଛେ। ସେଥିର୍ଲାଗି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଆୟୋଜକ କମିଟି ଗୋଟେ ପ୍ରୟାସ କରିଛେ ଯେ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିକେ ପୌରାଣିକ ଉପାଖ୍ୟାନ ସହିତ କଂସ ଦରବାରରେ ପରିବେଷଣ କରି କରି ତାକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା।
ଏ ଯେନ୍ ଯାତ୍ରା କରୁଛନ୍ ଦଣ୍ଡପାଟ ଉତ୍ସବ, ଇନ ଅଞ୍ଚଳର ଲୋକ ସାମିଲ କେତେ ମାତ୍ରାରେ ହଉଛନ୍?
ଆପଣମାନେ ମଶାଲ ଶୋଭାଯାତ୍ରାରେ ଦେଖିଥିବେ ଯେ ଦଣ୍ଡପାଟର 16 ଗୋଟି ପଞ୍ଚାୟତର ପ୍ରାୟ ଜନସାଧାରଣ ଏନେ ସାମିଲ ହେଇଥିବେ। ଏଇଟା ହିଁ ବୟାନ କରୁଛେ ସ୍ପଷ୍ଟ ଭାବରେ ଏଇ ବିଶାଳ ଜନସମୁଦ୍ର ଦଣ୍ଡପାଟ ପ୍ରତି, ଦଣ୍ଡପାଟ ଧନୁଯାତ୍ରା ପ୍ରତି ଲୋକମାନଙ୍କର ଦୁର୍ବଳତା କେତେ, ଭଲ ପାଇବା କେତେ, ଉତ୍ସାହ କେତେ, ଉଦ୍ଦୀପନା କେତେ।
ତତ୍ ସହିତ ଅଞ୍ଚଳର ଯେନ୍ କଳାକାର ସବୁ ରହୁଛନ୍, ତାଙ୍କର ଉପରେ ଆପଣଙ୍କର କାଣା ରଖିବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଦଣ୍ଡପାଟର କଳାକାରମାନଙ୍କ ପାଇଁ ଆମର ଦଣ୍ଡପାଟର ବାଦ୍ୟରତ୍ନ ପୁରସ୍କାର ସମ୍ମାନ ରହିଛେ, ଦଣ୍ଡପାଟର କୃଷକ ରତ୍ନ ସମ୍ମାନ ରହିଛେ, ଦଣ୍ଡପାଟ ଖେଳରତ୍ନ ସମ୍ମାନ ରହିଛେ, ଦଣ୍ଡପାଟର ର ବିଭିନ୍ନ ଏଭଳି ବିଭିନ୍ନ ପ୍ରକାର ସମ୍ମାନ ଆମେ ରଖିଛୁ। 14ଟା ସମ୍ମାନ ରହିଛି, ଚଳିତ ବର୍ଷ ପ୍ରଦାନ କରାହେବା। ପ୍ରତି ମଞ୍ଚରେ ଦୁଇ ଦୁଇଟା ପ୍ରତିଭାବାନ ଲୋକମାନକେ ଆମର ମଞ୍ଚ ସମ୍ମାନିତ କରିବା ଚଳିତ ବର୍ଷ।
କାର୍ଯ୍ୟକ୍ରମ କେ ନେଇକରି ଆପଣ କେତେ ଗର୍ବ ଅନୁଭବ କରୁଛନ୍ ଅଞ୍ଚଳରେ?
ବହୁତ ଗର୍ବ ଆଜ୍ଞା। ଏଇଟା ଗୋଟେ ସଂସ୍କୃତିର ଜୟଯାତ୍ରା କହିଲେ କିଛି ଅତ୍ୟୁକ୍ତି ନୁହେଁ। ଯାହା ହଉ, ଆମର ଗୋଟେ ସୌଭାଗ୍ୟ ଯେ ଆମେ ଏଭଳିଆ ପ୍ରୟାସ ଆମେ କରି କରି ଲୋକମାନକେ ତଥା କଳାକାରମାନକେ ଗୋଟେ ଉତ୍ତମ ମଞ୍ଚ ଦେଇପାରୁଛୁ।
ଧନ୍ୟବାଦ ସାର୍।
ଦଣ୍ଡପାଟ ଗୋଟେ ଅଞ୍ଚଳ, ମାନେ ଏଟା ଇତିହାସ ଅଛି। ଆହୁରି ରାଜା ରାଜୁଡ଼ା ସମୟରୁ, ଯେତେବେଳେ ଭାରତ ମାନେ ଆମର ସ୍ୱାଧୀନ ହେଇନଥିଲା, ସେ ସମୟରୁ ଇଏ ଅଞ୍ଚଳର ଗୋଟେ ଇତିହାସ ଅଛି। କଳାହାଣ୍ଡି ଛଅ ଗୋଟି ପାର୍ଟକୁ ନେଇକିରି ବିଭକ୍ତ। ସେ ଭିତରୁ ଆମ ଅଞ୍ଚଳଟା ହେଉଛି ଦଣ୍ଡପାଟ ଅଞ୍ଚଳ। ଆଉ ଦଣ୍ଡପାଟ ଅଞ୍ଚଳର ନାମ ଦଣ୍ଡମୁକ୍ତ ଅଞ୍ଚଳ ବୋଲିକିରି ବି କୁହାଯାଏ। ଏଇ ଅଞ୍ଚଳରୁ ଯେଉଁ ଦେବୀ ଅଛନ୍ତି, ମା ଦନ୍ତେଶ୍ୱରୀ, ମା ଦଣ୍ଡପଟିଆଣୀଙ୍କ ଚରଣରେ ମୋର କୋଟି ପ୍ରଣାମ। ଆଉ ତାଙ୍କର ଯେଉଁ ଶକ୍ତିକୁ ପ୍ରଦର୍ଶନ ମା ନିଜେ କରିଥିଲେ, ଯେତେବେଳେ ବାଘ ହଲ ଫାନ୍ଦିକିରି ରାଜା ଦରବାରରେ ପହଞ୍ଚେଇଥିଲେ, ସେ ସମୟରେ ରାଜ ଦରବାରରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲିକିରି ଅଞ୍ଚଳକୁ ଘୋଷଣା କରାଗଲା। ସେଥିପାଇଁ ଏହାକୁ ଦଣ୍ଡପାଟ ଅଞ୍ଚଳ ବୋଲି କୁହାଯାଏ। ଆଉ ଇଏ ଯେଉଁ ଧନୁଯାତ୍ରା 2016ରୁ ଆରମ୍ଭ ହେଇଛି। ଆଉ ଯେତେବେଳେ ଆରମ୍ଭ ହେଲା, ଏ ଅଞ୍ଚଳର ଯୁବପିଢ଼ିଙ୍କର ଗୋଟେ ମନରେ ଗୋଟେ ଉନ୍ମାଦ ସୃଷ୍ଟି କରିଥିଲା ଯେ ଅଞ୍ଚଳର କେମିତି ବିକାଶ ହେବ, ଅଞ୍ଚଳର ଗୋଟେ ଛୋଟିଆ ଛୋଟିଆ ଯେଉଁ ପ୍ରୋବ୍ଲେମ୍ ଅଛି ଲୋକଲୋଚନକୁ କେମିତି ଆସିବ। ଇଏ ଦଣ୍ଡପାଟ ଗୋଟେ ତାର ମାନେ ଗୋଟେ ଇଏ ପାଲଟିଗଲା ତା ପାଇଁ, ମାନେ ଦଣ୍ଡପାଟ ଅଞ୍ଚଳର ଉନ୍ନତିକୁ କେମିତି ଲୋକଲୋଚନ ପାଖକୁ ଅଣାଯିବ, ପ୍ରୋବ୍ଲେମକୁ କେମିତି ଅଣାଯିବ, ତାର ସଲ୍ଭ କେମିତି ହେବ, ଇଏ ଗୋଟେ ତାର ମୁଖ୍ୟ ମାନେ କାରଣ ହେଇଗଲା ଦଣ୍ଡପାଟ ଧନୁଯାତ୍ରାଟା। ଆଉ ଯେତେବେଳେ ଧନୁଯାତ୍ରା ଆରମ୍ଭ ହେଲା, ବହୁତ ଅସୁବିଧାର ସମ୍ମୁଖୀନ ହେଇକିରି ହେଲା, ଯେଉଁଟାକି ଆଜି କଳାହାଣ୍ଡି କ'ଣ ସାରା ବିଶ୍ୱରେ ମାନେ ପରିଚୟ ସୃଷ୍ଟି କଲାଣି ଏଇ ବେହେରା ଦଣ୍ଡପାଟ ଧନୁଯାତ୍ରା। ମାନେ ମୁଁ ବରଗଡ଼ ଧନୁଯାତ୍ରା ବି ଯାଇଛି, ଦେଖିଛି, ମୋତେ ତ ବହୁତ ଭଲ ଲାଗେ ଦଣ୍ଡପାଟ ଧନୁଯାତ୍ରା। ମାନେ ବହୁତ ଫିଲ୍ ହୁଏ, ଗର୍ବ ଅନୁଭବ ହୁଏ ମୋର ଏ ଅଞ୍ଚଳର ଭାଇମାନଙ୍କର ଯେଉଁ ମନୋବଳଟାକୁ ଦେଖିକିରି ବହୁତ ଭଲ ହୁଏ।
ଏ ଯୁବକମାନେ ଯେନ୍ ଉଦ୍ୟମ କରିଛନ୍, ଅଞ୍ଚଳର ସହଯୋଗ କେତେ ରହୁଛି?
ଆଜ୍ଞା?
ଅଞ୍ଚଳର ସହଯୋଗ କେତେ ରହୁଛି ଯୁବକ?
ବହୁତ ବହୁତ। ଦେଖନ୍ତୁ, ମାନେ ଯେମିତି ପ୍ରଭୁ ରାମଙ୍କର ଯେଉଁ ସେତୁ ହେଇଥିଲା, ଗୋଟେ ଗୁଣ୍ଡୁଚି ମୂଷାର ବି ସେ ଯାଇକିରି ବାଲିରେ ଯାଇକିରି ଲୋଟପୋଟ ହେଇକିରି ଆସିକିରି ଝାଡ଼ିଥିଲା। ଏ ଅଞ୍ଚଳର ଗୋଟେ ଛୋଟ ଛୋଟ ଲୋକ, ଛୋଟ ଛୋଟ ଛୁଆ ବି ସମ୍ପୂର୍ଣ୍ଣ ସାହାଯ୍ୟ, ଆର୍ଥିକ ହଉ, ମାନସିକ ହଉ, ଶାରୀରିକ ହଉ, ଯେକୌଣସି ସହଯୋଗ ହଉ, ଏ ଅନୁଷ୍ଠାନକୁ ଦେଉଛନ୍ତି। ଯାହାଫଳରେ ଲୋକଙ୍କର ଭଲ ପାଇବା ସହଯୋଗର କାରଣରେ ଆଜି ଏତେ ବଡ଼ ମାନେ ଷ୍ଟେଜ ଆପଣମାନେ ଗୋଟେ ଇତିହାସ ସୃଷ୍ଟି କରିଛି, ତାର ପୁରା ପ୍ରମାଣ ଅଛି ଆଜ୍ଞା ଏଇଟା ଦଣ୍ଡପାଟ ଧନୁଯାତ୍ରା ଏଇ ମଇଦାନରେ।
ଦର୍ଶକମାନଙ୍କର ତାଙ୍କର ଗୋଟେ ଉପଭୋଗ କରବା ଲାଗି କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଦଣ୍ଡପାଟ ଧନୁଯାତ୍ରାରେ ବିଗତ ଦିନରେ ଆପଣ ଦେଖିଥିବେ ଭଲ ଭଲ celebrity, Odisha state level singer, state level ଆପଣଙ୍କର ଡାନ୍ସର, ଆପଣଙ୍କର ଯେଉଁ ଆମର ପିହୁ ପଞ୍ଜାବୀ ଏ ଟାଇପ୍ର ଯେଉଁ ସେଣ୍ଟ୍ରାଲ ଲୋକ ନୃତ୍ୟ ଗୁଡ଼ାକ ଅଛି ସବୁ ରାଜ୍ୟର, ସେ ସବୁ ଟିମ୍ ଆସୁଛନ୍ତି। ତାପରେ ସେଲିବ୍ରିଟି ବି ଆସୁଛନ୍ତି। ତାପରେ ଆମର ଏ ଅଞ୍ଚଳର ଅସୁବିଧାକୁ ସୁବିଧାରେ ପଲଟେଇବା ପାଇଁ, ତାର ସମାଧାନ କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କର ବହୁତ ନେତାଙ୍କୁ ଡାକିଛୁ, ପ୍ରଶାସନକୁ ଡାକିଛୁ। ଶାସନ ଏବଂ ପ୍ରଶାସନ ଦୁଇ ଜଣଙ୍କୁ ନିମନ୍ତ୍ରଣ ହେଇଛି। ଆଉ ଏଇ ଦଣ୍ଡପାଟ ମଞ୍ଚରେ ଦଣ୍ଡପାଟର ଅସୁବିଧାଟା ତାଙ୍କୁ ଆମେ ବଖାଣିବୁ। ଆଉ ମୀନା ବଜାର ଅଛି ଆଜ୍ଞା, ବହୁତ ଗୁଡ଼ାଏ ସେଲିବ୍ରିଟି ଆସିବେ, ବହୁତ ଗୁଡ଼ାଏ ଟ୍ରୁପ୍ସ ଆସିବ, ଲୋକ ବହୁତ ଉପଭୋଗ କରିବେ।
ଧନ୍ୟବାଦ ସାର୍।